ଆଉ ଟିକେ ପୂର୍ବରୁ ଗୋଟେ କୁଚା କଥା ପାଇଁ ମୁଣ୍ଡ ଟିକେ ଟିଣ ହେଇଥିଲା। ସେତିକି ବେଳକୁ କୁହୁ ଆସି ମୋତେ କହୁଛୁ, ଭାଇ କେଉଁଠିକି ଯିବା ବୁଲିବା ପାଇଁ, ଏମିତି ମୋତେ କହୁଥିଲେ ହେଲା। ମୁଁ କହିଲି, ଆରେ ମୋ ମୁଣ୍ଡ ଟିଣ ଅଛି, ମୋତେ ସେମିତି ରୋଗାନି, ତୁ ସିଆଡ଼କୁ ଯା। ସେ କହିଲେ, ମୁଣ୍ଡ ଟିଣ ଅଛି? ମୁଁ କହିଲି ହଁ। କହିଲେ ହଉ, ଅମୃତାଞ୍ଜନ ଆଣୁଛି ହେଲା। ଯାଇକି ଅମୃତାଞ୍ଜନ ଆଣିବା ପାଇଁ ଗଲା। ଯଦି ହେଲା ଅମୃତାଞ୍ଜନ ଆଣିକି ଦେଇଥିଲେ ହେଇଥାନ୍ତା ନା, ସିଏ କ'ଣ ଆଣିକି ଦେଇଥିଲେ ଜାଣିଛ? ମନମୋହନ ଯାଦୁ ମଲମ। ଏଇଠି ପଡ଼ିଛି, ଏଇଠି ଏଇଠି ଏଇଠି।
ହାତ ବାନ୍ଧିଲା ତ ରଖିଦେଇଛି।
କଣ ଯାଦୁ? ମୁଁ କହିଲି, ଆରେ ଏଟା ମୁଣ୍ଡ ବିନ୍ଧିଲେ ମୁଣ୍ଡରେ ଲଗା ହୁଏନି? ସେ କହିଲେ, କୋଉଠି ଲଗା ହୁଏ? ଆରେ କୋଉଠି ଲଗା ହୁଏ, ତାକୁ କ'ଣ କହିଥାନ୍ତି ଆପଣ କହିଲେ? ଏଡ଼େ କୁଚୁରୁ। ହାଇ ଫ୍ରେଣ୍ଡ, ଆଜି ଦିନ ଦ୍ୱିପହର 12ଟାରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦିନ ଦ୍ୱିପହର 12ଟାରେ ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇଛୁ, ଟିକେ ଯିବା। ଏଇଠି ପାଖାପାଖି କେଉଁଠି ଗୋଟେ ହୋଟେଲ ଅଛି ଦେଖିକିରି ଖିଆଖୁଇ କରିକି ଆସିବା। କାହିଁକି ଜାଣିଛନ୍ତି? ଆଜି ଗେଲିଙ୍କ ଘରେ ଖିଆପିଆ ହେବନି। ତା ପଛରେ ଗୋଟେ ରିଜନ୍ ଅଛି। ଗୋଟେ ଛୋଟିଆ କଥା ପାଇଁ ଟିକେ ପାଟିତୁଣ୍ଡ ହେଇଯାଇଛି ତାଙ୍କ ଘର ସହିତ। ତ କ'ଣ ଘଟଣା ମୁଁ ସେସବୁ ଆସିଲା ପରେ ଆପଣଙ୍କୁ କହିବି। ଗୋଟେ କହୁ ନ କହୁଣୁ ଗୋଟେ ବହୁତ ବଡ଼ ସାଇଜ୍ର କଥାଟେ କହିଦେଲେ, ଯେଉଁ ସାଇଜ୍ କଥାଟା ମୋ ଦେହରେ ଗଲାନି। ସେଥିପାଇଁ ମୁଁ କହିଲି ଚାଲ, ଏଠି ଖାଇବାନି, ଆମେ ଯାଇକି ବାହାରେ ଖାଇଦେବା। ପଇସା ଅଛି ଆମ ପାଖରେ, ଟେନସନ୍ ନେବା କ'ଣ ପାଇଁ ଆପଣ କହୁନାହାନ୍ତି? ଆକାଉଣ୍ଟରୁ ପଇସା ରଖିବାକୁ କ'ଣ କରିବି ଯଦି ଦ୍ୱିପହର ବେଳେ ଯାଇକି ବାହାରେ ନ ଖାଇପାରିଲି? ହଁ କି ନାହିଁ ଆପଣ ନିଜେ କୁହନ୍ତୁ। ତ ସେଥିପାଇଁ ଆମେ ବର୍ତ୍ତମାନ ଯିବା। ଖାଲି ଆମେ ଦୁଇ ଜଣ ଯିବାନି, କୁହୁ ସହିତ ବି ଯେହେତୁ ଝଗଡ଼ା ହେଇଛି, କୁହୁ ବି ଯିବ, ସେ ବାହାରିକି ଆସୁଛୁ। ତ ଯାହା ବି ହେବ ଆପଣ ଆଗକୁ ଦେଖିବେ। ତ ବର୍ତ୍ତମାନ ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବର୍ତ୍ତମାନ ଗେଲି ଦେଖନ୍ତୁ ଗୋଟେ ଶାଢ଼ୀ ପିନ୍ଧିକି ବାହାରିଛନ୍ତି, ଆଉ ମୁଁ ମୋର ସେଇ ପୁରୁଣା ଲୁକ୍, କୋଳା ଡାମରା କୁଆ। ତ ଏମିତି ଷ୍ଟାଇଲ୍। ଆମେ ବର୍ତ୍ତମାନ ବାଇକ୍ ନେଇକି ଯିବା। ବାଇକ୍ ଦେଖନ୍ତୁ ଆମର କଢ଼ା ହେଇକି ସେଠି ଅଛି। ତ ଚାଲନ୍ତୁ, ଆମର ଯେଉଁ ପୁରୁଣା ଗୋଟେ ଖାନଦାନୀ ଲାଦୁରୁ ବାଦୁର ଏଣ୍ଟ୍ରି ଅଛି, ସେଇଟାକୁ ଟିକେ ଦେଖିଦିଅନ୍ତୁ। ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ନା କଣ ନା, ମୁଁ ଆଉ ଆସିବିନି, ମୁଁ ଯାଉଛି, ମୁଁ ଯାଉଛି, ଆସିବିନି।
ପୁଅ କୁଆଡ଼େ ଯାଉଛି ଆଉ ଆସିବନି, ମୁଁ କଣ କରିବି? ମୁଁ ଆସିବିନି, ଛାଡ଼ି ରହିବୁ ଟିକେ ଆସିବି।
ଏ ହେ, କଥା ବଦଳେଇ ଦଉଛି।
କାନ୍ଦିବ ତ ଅଛି।
ତ ଫ୍ରେଣ୍ଡ ଆସିଗଲେ ବର୍ତ୍ତମାନ ଆମର କୁହୁ ମ୍ୟାଡ଼ାମ୍ ରେଡ଼ି ହେଇକି। ଚାଲ ଏବେ କୁହୁ ମ୍ୟାଡ଼ାମ୍ ଟିକେ ହାଇ କରିଦେଲ ଏଇଠି ଅନେଇକି। କୋ ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ ହାଣିଦେବି। ଓକେ, ଚାଲ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ହେଇଛି? ଓକେ, ଚାଲ। ଚାଲିଲେ ବର୍ତ୍ତମାନ ସିଧା ମାର୍କେଟ ଆଡ଼କୁ। ମାର୍କେଟ ବୋଲି ବେଶୀ ଦୂରକୁ ଯିବାନି, ଏଇଠି ପାଖାପାଖି କ'ଣ ଭଲ ହୋଟେଲ ଅଛି ଗୋଟେ ଦେଖିବା, ଯାଇକି ସେଇଠି ଖାଇବା ହେଲା। ଘର ପାଖରୁ ପାଖାପାଖି 4 କିଲୋମିଟର ଆସିକି ଆମେ ଗୋଟେ ଏଇଠି ଦେଖନ୍ତୁ ବେଣ୍ଟପୁର ପାଖରେ ଗୋଟେ ହୋଟେଲ ଆସିକି ପାଇଛୁ, ହୋଟେଲ ମାହେଶ୍ୱରୀ। ତ ଏଇ ହୋଟେଲ ବର୍ତ୍ତମାନ ଖାଇଦେବା। ଗାଡ଼ିଟା ଏଇଠି ରଖିଦେଇଛି, ଚାଲ। ତ ଆସିକି ବର୍ତ୍ତମାନ ଆମେ ବସିଯାଇଛୁ ଏଠି। ଖାଇବା ଦୁଇଟା ଅର୍ଡ଼ର କରିଦେବୁ, ଦୁଇଟା ଉଷୁନା ମିଲ୍। ବାକି ବଢ଼ା ବଢ଼ି ହେଇକି ଆସୁଛି, ଆସୁ ଖାଇବା, ଖାଇକି ଆପଣଙ୍କୁ କହିବି ଟେଷ୍ଟ କେମିତି କ'ଣ ରହୁଛି। ଠିକ୍ ଅଛି। ଇଏ କ'ଣ ପତ୍ର ଏଟା? ପଦ୍ମପତ୍ର ନା ସତରେ ପଦ୍ମପତ୍ର? ଆରେ ପ୍ରଥମ ଥର ଏମିତି ପତ୍ରରେ ଆମେ ଖାଇବା ହେଲା। ଓକେ, ଓହୋ, ଏଇଠି ରଖା ହେଇଛି। ଆରେ ଆକ୍ଚୁଆଲି ସତ କଥା ହେଉଛି, ମୁଁ ପଦ୍ମପତ୍ର ଆଗରୁ ଦେଖିନଥିଲି ପାଖରୁ ହେଲା। ଆଜି ପଦ୍ମପତ୍ର ଡାଇରେକ୍ଟ ଖାଇବା। ଓକେ, ଚାଲ, ଗୋଟେ ଆମର ମିଲ୍ ଆସିଗଲା, ଆଉ ଗୋଟେ ମିଲ୍ ଆସିବ, ଷ୍ଟାର୍ଟ କରିବା। ଆଉ କୁହ, ଷ୍ଟାର୍ଟ କଲ ଦେଇ କେମିତି କ'ଣ ଅଛି କହିବ? ବଢ଼ିଆ। ଏମିତି ହାତ ଦେଖିକି, ଆଙ୍ଗୁଳି ଦେଖିକି। ହଁ, ଇଏ ଅଛି ଭାତ, ସାଲାଡ଼, ଇଏ ଗୋଟେ ଘାଣ୍ଟିଆ ଟାଇପ୍ର ଅଛି, ଆଉ ଇଏ ବି ଗୋଟେ ଘାଣ୍ଟିଆ ଟାଇପ୍ର ଅଛି। ଇଏ ସୋୟାବିନ୍ ବଡ଼ି ତରକାରୀ ଅଛି, ଇଏ ପାମ୍ପଡ଼, ଦହି ବାଇଗଣ ଗୋଟେ ଅଛି ନା ତାଙ୍କର ବି ଅଛି। ବାକି ଏତିକି ଆଇଟମ୍ ରହିଛି ହେଲା। ଏଇଟା ହୟତ ମିଲ୍ର ଆସୁଛି। ଆଉ ଏକ୍ସଟ୍ରା କ'ଣ ଆଇଟମ୍ ଅଛି ଟିକେ ପଚାରିବ, ଯଦି ମୋତେ ଏକ୍ସଟ୍ରା ଗୋଟେ କିଛି ଆଇଟମ୍ ନେବ। ବାସ୍ ତାହେଲେ ଚାଲିବ। ଭଲ ଅଛି ତ କୁହ। ଓକେ, ତୁମେ ଷ୍ଟାର୍ଟ କର ଏଇନା। କେମିତି କ'ଣ? ବଢ଼ିଆ ତ? ଓକେ, ଚାଲ। ଏ ହୋଟେଲରେ ଆମର ପ୍ରଥମ ଖାଇବା ଏଇଟା ହେଲା। ଚାଲ ଖାଇକି ଦେଖୁଛି କେମିତି କ'ଣ ରହୁଛି। ସୋୟାବିନ୍ ବଡ଼ି ତ ମୋର ପସନ୍ଦର ଜିନିଷ। ଏଇଠୁ ଦେଖିବା ଆଉ। ଚଳିବ ଆଉ। ହଁ, ଏକ୍ସଟ୍ରା କିଛି ଆଇଟମ୍ ନାହିଁ କି? ଏକ୍ସଟ୍ରା କିଛି?
ପନିର ଫନିର କିଛି ହେଇଛି? ଗୋଟେ ମସରୁମ୍ ଚିଲି ଗୋଟେ ଦେଇଦେ। ଗୋଟେ ଗୋଟେ। ହଁ, ଓକେ। ତ ଏକ୍ସଟ୍ରା ଆମେ ଗୋଟେ ମସରୁମ୍ ଚିଲି ଅର୍ଡ଼ର କରିଛୁ, ବାକି ସେଇଟା ଆସୁ। ଏ ତରକାରୀ ସବୁ ଅଛି ଆଉ ଆଭରେଜ୍, ସେତେ ବହୁତ ଭଲ ବି ନୁହେଁ, ବହୁତ ଖରାପ ବି ନୁହେଁ, ହେଲା ଚଳିବ। ପନିର ଅଛି, ଛତୁ ହେଲେ ହେବ ତ? ଓକେ, ହେଲା। ଦହି ବାଇଗଣଟା କେମିତି କ'ଣ ରହିଛି ଦେଖିବା। ଦହି ବାଇଗଣଟା ଠିକ୍ ଅଛି। ଏଇଟା ଚିଲି ନାହିଁ, ମସରୁମ୍ ଚିଲି ହେବ। ଇଏ କେଉଁ ଟାଇପ୍ର ଚିଲି କି? ଚଳିବ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଠୁ ଖିଆପିଆ କରିକି ବାହାରିଲେ। ବାକି ଖାଇବା ଗୋଟେ ଗୋଟେ ମିଲ୍ ଥିଲା 80 ଟଙ୍କା ଲେଖା। 80 ଟଙ୍କା ହିସାବରେ ଠିକ୍ ଅଛି ଯେ, କିନ୍ତୁ ଯଦି ଖାଇବାର ଟେଷ୍ଟ ବିଷୟରେ ମୋତେ ପଚାରିବେ, 5 ଷ୍ଟାରରେ ମୁଁ ନିହାତି 2 ଷ୍ଟାର ହିଁ ଦେବି, କାହିଁକିନା ଖାଇବା ଟେଷ୍ଟ ଏତେ ଖାସ୍ ନଥିଲା। ବାକି ବିହେଭିୟର ହିସାବରେ ଯଦି ଆପଣ ପଚାରିବେ, ମୁଁ 5ରୁ ହୁଏତ 4 ଦେଇଦେବି, ହେଲା, ବହୁତ ଭଲ ଥିଲା। ତ ରହିଥିଲା ଇଏ ହୋଟେଲ, ହୋଟେଲ ମାହେଶ୍ୱରୀ, ବେଣ୍ଟପୁର ପାଖରେ ହେଲା। କୁ ଯିବା ଘରକୁ ଯିବା, ଆଉ କିଛି କାମ ନାହିଁ ତ ପଳେଇଯିବା। ଓକେ, ଚାଲ ବର୍ତ୍ତମାନ ସିଧା ଘରକୁ ଯିବା। କ'ଣ ଘଟଣା ପାଇଁ ଆମେ ଏଠିକି ଆସିଲୁ ଖାଇବା ପାଇଁ, ସବୁକିଛି ଡିଟେଲ୍ ଆମ ଘର ପାଖକୁ ଯାଇ କହିବି। ଓକେ, ଏଇଠି ଗୋଟେ ବହୁତ ବଢ଼ିଆ ଗୁପଚୁପ ଦୋକାନଟେ ଅଛି, ହେଲା, ଏବେ ବନ୍ଦ ଅଛି, ନହେଲେ ମୁଁ ଖାଇଦେଇ ପଳେଇଥାନ୍ତି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲା ଘରେ, ମୋ ସାଙ୍ଗରେ ଗେଲି ବି ଆସିଛନ୍ତି। ତ ବର୍ତ୍ତମାନ ଟିକେ ଖାଲି ଏଠି ଗଡ଼ି ପଡ଼ିବା, ଆଉ ଗଡ଼ି ପଡ଼ିବା ସାଙ୍ଗରେ ସାଙ୍ଗରେ ଆପଣଙ୍କ ଦ୍ୱାରା ଯେଉଁ ଖତରା ଖତରା କମେଣ୍ଟ ହେଇଛି, ସେ ସବୁ କମେଣ୍ଟ ଭିତରୁ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା ନା କ'ଣ କହୁଛ ଗେଲି? କେଉଁଠି ଗଲା, କେଉଁଠି ଗଲା, କେଉଁଠି ଗଲା? ଫାଇନାଲି 1.5 ଘଣ୍ଟା ଖୋଜିଲା ପରେ ଗୋଟେ କମେଣ୍ଟ ଖୋଜି ପାଇଲି, ଯେଉଁଟା ପଢ଼ିବି। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ସେତେବେଳେ କମେଣ୍ଟ ଯେଉଁ ପଢ଼ିବା ପାଇଁ ଗଲିନି କି, ମୁଁ ଖୋଜୁ ଖୋଜୁ ଶୋଇପଡ଼ିଛି। ଗେଲି ବି ଶୋଇପଡ଼ିଥିଲେ। ଦେଖନ୍ତୁ, ଏବେ ଜଷ୍ଟ ଉଠିକି ଆସିଲେ। ଉଠିକି ଆସିକି ଏ ଦେଖନ୍ତୁ, ବଢ଼ା ବୁଢ଼ି କରିକି କ'ଣ ଆଣିଛନ୍ତି। ଏଥିରେ ଡାଲମା ଅଛି, ଇଏ ପରଟା, ନିଜର ଅଟା ନାହିଁ ତାଙ୍କର, କ'ଣ କରିବା, ପରଟା ୟୁଜ୍ କରୁଛନ୍ତି। ଆଉ ଖରାପ କିଛି ଭାବିବାର ନାହିଁ, ହେଲା, ମୋତେ ଯେଉଁଠୁ ଆଣିକି ଦେଲେ ମୁଁ ଖାଇଦେବି। ଓକେ, ଆଉ ଏଇଠି ଦେଖନ୍ତୁ ସେମେଇ ଅଛି, ଯେଉଁଟାକି ମିଠା ଲାଗିବ। ହଁ, ତ ବର୍ତ୍ତମାନ ଚାଲନ୍ତୁ ଗୋଟେ କମେଣ୍ଟ ପଢ଼ିଦେବା। ତ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଗୌତମ ହରିଚନ୍ଦନ 123। ସେ ଲେଖିଛନ୍ତି, ଭାଇ, ତମ ଭିଡ଼ିଓ ଦେଖିଲା ପରେ ମନ ଦୁଃଖ ଥିଲେ ମନ ଖୁସି ହେଇଯାଉଛି ତମର ମଜାଳିଆ କଥା ଶୁଣିକି। Thank you ଭାଇ, thank you so much. Actually ଘଟଣା ହେଉଛି କ'ଣ ଜାଣିଛନ୍ତି, ମୁଁ ସେତିକି ଚାହୁଁଛି, ହେଲା, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, କେମିତି କେମିତି ସମୟ ବାହାର କରି ଦେଖୁଥିବେ। ମୁଁ ଚାହୁଁଛି ଆପଣ ଯେତେବେଳେ ବି ଦେଖୁଛନ୍ତି, ଟିକେ ମୁହଁରେ ସ୍ମାଇଲ୍ ଦେଇକି ଯାଆନ୍ତୁ, କାହିଁକି ନା ଗୋଟେ କଥା ମନେ ରଖିଥିବେ, ଆଜିକା ଟାଇମ୍ରେ କେହି ବି ଆପଣଙ୍କୁ ଟିକେ ଦୁଃଖ ଦେଇଦେବା, କଷ୍ଟ ଦେଇଦେବା, ଆପଣଙ୍କ ମନରେ ଟିକେ ଆଘାତ ଦେଇଦେବା ପାଇଁ ଏତିକି ଟିକେ ପଛେଇବେନି, କିନ୍ତୁ ଆପଣଙ୍କୁ ଟିକେ ହସେଇବା ସେଇଟା ବହୁତ କଷ୍ଟକର, ଏଇଟା ମନେ ରଖିଥିବେ। ମୁଁ ଟିକେ ହସେଇ ପାରୁଛି ନା, ତାଠୁ ବଡ଼ ମୋ ପାଇଁ ଆଉ କିଛି ବି ନାହିଁ, ହେଲା। ସିରିୟସଲି ମୁଁ ବହୁତ ଅଧିକ ଖୁସି ଅଛି, ଆପଣ ଟିକେ ହସି ପାରୁଛି, ହେଲା। ଆପଣ ଯଦି ହସୁଛନ୍ତି ତ ନିହାତି କମେଣ୍ଟରୁ ହି ହା ଲେଖିଦେବେ ନା କ'ଣ କହୁଛ? ତ ବର୍ତ୍ତମାନ ଦେଖନ୍ତୁ ଏସବୁ ବଢ଼ିଆ ହେଇଛି। ଚାଲ, ମୁଁ ଆଉ ଦେଖିବାକୁ ସମ୍ଭାଳି ପାରୁନି, ଚାଲ ମୁଁ ଆକୁ ଖାଇଦିଏ, ତାପରେ ଆପଣଙ୍କ ଘଟଣାଟା ବି କହୁଛୁ ସାଙ୍ଗରେ ସାଙ୍ଗରେ, ହେଲା, କ'ଣ ପାଇଁ ମୁଁ ଯାଇଥିଲି ହୋଟେଲ ଖାଇବା ପାଇଁ। ଦିଅ ଚାମଚଟା ଖାଇଦିଅନ୍ତି ଭଳିଆ ଲାଗିଲା। ରୁହ, ମୁଁ ବି ତମକୁ ଖୋଲିବି। ପ୍ରେମ ଆମର ସିମେଇ ଖାଇକି ଉଥୁଳି ପଡ଼ିଲା। ଘଟଣାଟା କ'ଣ ମୁଁ ଆପଣଙ୍କୁ କହୁଛି ଶୁଣ। ଆକ୍ଚୁଆଲି ଘଟଣା ହେଉଛି, ଗେଲିଙ୍କ ଗାଁରେ ଆଜିଠାରୁ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି, ହେଲା। ସେଥିପାଇଁ ତାଙ୍କର ଗାଁରେ ଏବେ 3 ଦିନ ପର୍ଯ୍ୟନ୍ତ ମାନେ ଉଷୁନା ହେବନି, ଟୋଟାଲି ଅରୁଆ ହେବ। ତ ଅରୁଆ ଆକ୍ଚୁଆଲି ଆମେ ରାତିରେ ବି ଖାଇବା, କାଲି ବି ଖାଇବା, ପରଦିନ ଖାଇବା। ସେଥିପାଇଁ ମୋତେ ଇଚ୍ଛା ହେଲା ଯେ ଆଜି ଟିକେ ଉଷୁନା ଖାଇଦିଅନ୍ତେ। ତ ସେଥିପାଇଁ ଆମେ ଯାଇଥିଲୁ 2 ଜଣ ଆଉ କୁହୁ ମ୍ୟାଡ଼ାମ୍ ସାଙ୍ଗରେ 3 ଜଣ ମିଶିକି ବ୍ରହ୍ମଗିରି ମାର୍କେଟ। ସେଠି ଯାଇକି ତ ଭାତ ଫାତ ଖାଇକି ଆଇଲୁ, ଆପଣ ଦେଖିଲେ। ଆଉ ପ୍ରକୃତ ଘଟଣା କ'ଣ ଜାଣିଛନ୍ତି? ଏ କଥାଟା ଯେଉଁ ମୁଁ ଆପଣଙ୍କୁ କହିଲି, ଏଇଟା ବନେଇକି କହିଲି। ପ୍ରକୃତ ଘଟଣା ହେଉଛି, ଗେଲିଙ୍କ ବାପା ମାନେ ମୋ ଶ୍ୱଶୁର, ସିଏ ସେଇଠି ତାଙ୍କର ତକିଆ ତଳେ 20 ଟଙ୍କା ରଖିଥିଲେ, ହେଲା। ସେ ପଇସା ତାଙ୍କର କିଏ ନେଇ, ମୁଁ ଦେଖିଛି କିନ୍ତୁ ନେବା ଲୋକ ବୋଉ, କିନ୍ତୁ ସେ ପଇସା ସେ ଖୋଜିଲେ ପାଇଲେନି। ଯେତେବେଳେ ବୋଉ ଯାଇ କାନରେ କହୁଛନ୍ତି, ଆମ ଘର ସେ ଜ୍ୱାଇଁ ରହିଛନ୍ତି, ସେ କାଢ଼ିକି ନେଇଥିବେ। ମାନେ ଏଗୁଡ଼ା ଗୋଟେ କେଉଁ ଟାଇପ୍ର କଥା? ତାପରେ ଯେତେବେଳେ ବାପା କହିଲେ, ନା ନା, ସିଏ ସେମିତି ଭଦ୍ରଲୋକ, ସିଏ ସେମିତି ନେଇନଥିବେ, ବାପା ଭଲ ଲୋକ, ଭଗବାନ ଭଗବାନ ହେଲା। ଦେଖିଲା ବେଳକୁ ଏମିତି କଥା। ପୁଣି ତାପରେ ବୋଉ କହୁଛନ୍ତି, ନା, ତାହେଲେ ସେଇ ହାଇଟ୍ରେ ଲୋକ ଆଉ କିଏ ଅଛି? କୁହୁ ଅଛି। ତ କୁହୁ ଆଉ ଏଇ ଜ୍ୱାଇଁ, ଏ 2 ଜଣ ଭିତରୁ କେହି ନେଇଛନ୍ତି, ହେଲା। ସେଥିପାଇଁ ଆମେ 2 ଜଣ ଝଗଡ଼ା କରିଥିଲୁ, ଯାଇକି ମାର୍କେଟ ଖାଇକି ଆଇଲୁ। ହଁ କି ନାହିଁ ତୁମେ ନିଜେ କୁହ? ଖାଲି ଦାନ୍ତ ଦେଖୁଛ କୁଦୁରୁ ଗେଲି। ଚାଲିଲେ ବର୍ତ୍ତମାନ ବାରିପଟକୁ। ଭାଉଜ ଏଇଠି ବସିଛନ୍ତି। ଭାଉଜ, ଆଜି ଦ୍ୱିପହର ବେଳେ ବାପା ବୋଉ ଯାହା କଲେ ମୋ ସହିତ ଠିକ୍ କଲେ?
ମୁଁ ଜାଣିନି କ'ଣ କରୁଛନ୍ତି।
ସବୁ ଜାଣିକି ଭାଉଜ ମନା କରୁଛ। ଗେଲିଙ୍କୁ ବର୍ତ୍ତମାନ ଦେଖନ୍ତୁ, ଖତରା ଷ୍ଟାଇଲ୍ ଆସିଛନ୍ତି, ହେଲା। ଦିଅ ଲ୍ୟାପଟପ୍ଟା ନେଇକି ଆଇଲେ। ଆକ୍ଚୁଆଲି ଯେଉଁ ଆପଣଙ୍କୁ କହୁନଥିଲି କେତେବେଳେ ମୋ ମୁଣ୍ଡ ଟିଣ ଥିଲା ସକାଳୁ ଗୋଟେ କାମ ପାଇଁ, ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଡ଼ିଟିଂକୁ ନେଇକି ହେଲା, ଏଡ଼ିଟିଂରେ କିଛି ଗଡ଼ବଡ଼ ହେଇଥିଲା, ତ ସେଥିପାଇଁ ଆଉ ଥରେ ମୋତେ ପୁଣି ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ସେଥିପାଇଁ ମୁଣ୍ଡ ଟିଣ ଥିଲା। ତ ବର୍ତ୍ତମାନ ସବୁ କାମ ସରିଛି କହିବା ପାଇଁ ଗଲେ, ଏବେ ଜଷ୍ଟ ଖାଲି ଟିକେ ଅଳ୍ପ ସ୍ୱଳ୍ପ କାମ ଅଛି ଲାଷ୍ଟ, ସେତିକି କରିଦେଇ ଏକ୍ସପୋର୍ଟ କରିକି ତାକୁ ଅପଲୋଡ଼ କରାଯିବ, ତ ଯେଉଁଟାକି ଆପଣ ଦେଖିଥିବେ ଭିଡ଼ିଓ ଛାଡ଼ିଲା ବେଳକୁ, ନା କ'ଣ କହୁଛେ? ତ ବର୍ତ୍ତମାନ ଆମେ ଆସିକି ଏଠି ବାରିପଟେ ବସିଯାଇଛୁ। ଚାଲ ମୁଁ ଲ୍ୟାପଟପ୍ ଫାପଟପ୍ ଟିକେ ଅନ୍ କରେ, କାମଟା ଜଲ୍ଦି ଜଲ୍ଦି ସାରିଦେବା ଦିନ ଥାଉ ଥାଉ। ଚାଲିଛି ବର୍ତ୍ତମାନ କାମ ଅଲମୋଷ୍ଟ ଶେଷ ହେଇଗଲା। ଦେଖନ୍ତୁ, ଏକ୍ସପୋର୍ଟ କରିବା ପାଇଁ ବସେଇଦେଲି, 0% ଏକ୍ସପୋର୍ଟ, କାମ ଶେଷ, ଟାଇମ୍ ପାସ୍ ଷ୍ଟାର୍ଟ ସରିଗଲା।
କ୍ୟାମେରା କେମିତି ଦେଖେଇଛି ଦେଖି ସାର୍।
ଖତରା କରି ଦେଖିଛ ନା? ମୁଁ ଜାଣିଛି ତୁମେ ଖତରି ଅଛ ହେଲା, ସେଥିପାଇଁ ଖତରା କରି ଦେଖାଉଛନ୍ତି ହେଲା। ଆମର ଯେତେବେଳେ ପିଲା ହବ ନା, ସେ ମହାନ ଖତରା ହବ, ଦେଖିବ। ପୁରା ମାରିଦିଅ ସେ ମଶାଟାକୁ, ମାର ମାର, ଦଳ ଦଳ ତାକୁ।
ମରିଯାଇଛି।
ମରିଯାଇଛି ନା? ପକାଅ ତଳେ, ପକାଅ ତଳେ, ପକାଅ। ସେତେବେଳେ ଗୋଟେ ମାନେ କାମୁଡ଼ି ଚାଲିଛି, ଗୋଟେ ରଙ୍ଗ ଦେଖାଉଛି, 50 ଥର କାମୁଡ଼ିଲାନି ହେଲା, ଗୋଡ଼ରୁ କଡ଼କଡ଼ିକି କାମୁଡ଼ିଛି ହେଲା। ଗୋଟେ ମଶା ପୁଣି ଗେଲିଙ୍କୁ କାମୁଡ଼ିଛି ଏଠି। ପୁରା ଚେପା କରି ଦେଖ, ରକ୍ତ ବାହାରି କରିଦେଇଛି ହେଲା। କ'ଣ କହୁଛ ଭାଉଜ?
ମୁଁ କିଛି କହୁନି।
ଘରକୁ ଡାକୁଛ ଯେ?
ହୁଁ। ମୁଁ କହିଲି ମଶା ଖାଇଯାଉଛନ୍ତି ତ।
ନାଇଁ, ଘରକୁ ଆଉ ଯିବା କାଇଁ? କାମୁଡ଼ିଲେ କାମୁଡ଼ିବ, ଆମ ଜୀବନରେ ଯାହା ଅଛି ସେୟା ହବ ଆଉ, ମାନେ ଘରକୁ ଆଉ କ'ଣ ପାଇଁ ଯିବା ଯେ?
ତମେ କାହିଁ ଏତେ ମନ ଦୁଃଖ କରୁଛ ଯେ?
ମନ ଦୁଃଖ କାହିଁ କରିବିନି ଯେ, ଦ୍ୱିପହର ଖାଇବା ପାଇଁ ଦେଲେନି, ଆମେ ଯାଇକି ବାହାରୁ ହୋଟେଲରୁ ଖାଇକି ଆଇଲେ। ରାତିର ଖାଇବା ପୁଣି କେଉଁଠୁ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଆମେ ଦବୁନି, ଆମେ ତ ଆମର ଅଷ୍ଟପ୍ରହରୀ ନା ପୁଣି ଅରୁଆ ହଉଛି।
ନା, ଅଷ୍ଟପ୍ରହରୀ ହେଲା ବୋଲି ତମ ଜ୍ୱାଇଁକୁ ଏମିତି ଘରୁ ଗଇଁଠା ମାରି ବାହାର କରିଦେବ?
ହଁ, ଆମେ କାହିଁ ଗୋଇଠା, ଆମେ ଜୋଇଁକି ଗୋଇଠା ମାରି
ଦୌଡ଼ି ଆସିକି ପୁରା ମାଇଲେ, ମୁଁ ଯାଇକି ହାମୁଡ଼ିକି ପଡ଼ିଲି ସେପଟରୁ।
ନର୍ଗରେ
ହଁ, ଛାଡ଼, ମୁଁ କିଛି କହିବାନି। ରାତିରେ ପୁଣି ଦେଖିବା, ଟୁଲ ନନା ଘର ହେରିକା ଖାଇଦେବି ଆଜି ରାତିଟା, କାଲିକି ଦେଖିବା କ'ଣ କରିବା ଆଉ, ନା କ'ଣ କହୁଛ ତୁମେ?
ସେଇଥିପାଇଁ ରାତି ପର୍ଯ୍ୟନ୍ତ ବାହାରେ ବସିଛ।
ଆଉ କ'ଣ କରିବା, ମଶା ଏଠି କ'ଣ ମାଇଲେନି ବସିକି। ଟାଇମ୍ ଆସିକି ବର୍ତ୍ତମାନ 7:17 ହେଲାଣି। ଆମେ ବାହାରୁଛୁ ବର୍ତ୍ତମାନ ରାତି ଖାଇବା ବ୍ୟବସ୍ଥା କରିବା ପାଇଁ ହେଲା। ଦିନରେ ତ ଯେମିତି ହୋଟେଲ ଫୋଟେଲ ଖାଇ ଦେଇଥିଲେ, ରାତିର ଖାଇବାଟା ପୁଣି ଦରକାର ନା, ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଗେଲିଙ୍କ ଗାଁକୁ। ଟୁଲନାକୁ କହିଥିଲି କି ରାତିରେ ଆମେ ଦୁଇଟା ଖାଇବା। ଟୁଲନା କହିଲେ ହଉ ଏଠିକି ପଳେଇ ଆସ। ଆଉ କ'ଣ କରିବା କହିଲେ, ଆମେ ଶ୍ୱଶୁର ଘରେ ରହିଲେ ତ ଲୋକ କଥା ହେବାକୁ ପଡ଼ିବ, ରାତିରେ ମୋତେ ଖାଇଦେବେନି ମନା କରିଦେଲେ। ସେଥିପାଇଁ ଦେଖ କୁହୁ ମ୍ୟାଡ଼ାମ୍, ଗେଲି ମ୍ୟାଡ଼ାମ୍ ଆଉ ମୁଁ ବାହାରି ପଡ଼ିଛି, ଯିବା ଆଉ ଯିବାକୁ। ଏଠି ତ ଖାଇବା ପାଇଁ ଦେବେନି କହିଲେ ନା, ଆମେ ତ 20 ଟଙ୍କା ନେଇନେ। ଦେଖ,
ତୋ ବାବାଙ୍କର 20 ଟଙ୍କା ନେଇଥିଲୁ?
ଚାଲ ବର୍ତ୍ତମାନ ଯିବା ଟୁଲନା ଘରକୁ। ଆକ୍ଚୁଆଲି ଟୁଲନାଙ୍କ ପୁଅର ଆଜି ଜନ୍ମଦିନ ଅଛି, ଡାକିଛନ୍ତି, ଆମେ ସେଠି କେକ୍ ଫେକ୍ କଟା ହବ, ତ ସବୁ ସିନ୍ ଆପଣ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ବାହାରିବା ଆଉ ଯିବା ତ ଚାଲ।
ତାକୁ ପଚାରେ, ତୁ ବାବାଙ୍କର 20 ଟଙ୍କା ନେଇଥିଲୁ?
ନା ନା ଦେଖ,
ଭାଇ ନେଇଥିଲେ?
ଆରେ ଏଇ ହଉଛି ପୁତୁରା ଦିଦି, ଭେଣ୍ଡି ପକ
ଓହ୍ଲା ଓହ୍ଲା, ତୁ ଓହ୍ଲା।
କାହିଁ ଉଠେଇବ ନା ଯିବ। ହେଇ ଦେଖ ଦେଖ, ଆମ ଘରୁ ବାହାରିବାରୁ ଅପା ଆସିକି ପହଞ୍ଚିଲେ ଠିକ ଟାଇମରେ। ଇଏ ପୁତୁଲୁ।
ତୁ ନମଇଯା। ହଁ, ନମଇଯା। ହଁ, ହେଇଛି।
ହଁ, ହେଲା ବାସ୍। ଖୁସିରେ ବାବା କହିଲେ, ବାବା କ'ଣ କରୁଛ?
ବାବା କଣ କରୁଛ?
ବାବା ପାନ ଲଗାଉଛି।
ବାବା ପାନ ଲଗାଉଛନ୍ତି। ଚାଲ ଚାଲ।
ମୁଁ ଆସୁଛି।
ମୁଁ ଆଉଛି।
ହଁ ଚାଲ।
ମୁଁ ଆଉଛି। ମୁଁ
ବର୍ତ୍ତମାନ ଆମେ ଗେଲିଙ୍କ ଘର ଗାଁରେ ଚାଲିଛୁ। ସାମ୍ନାରେ ଦେଖନ୍ତୁ ଅଷ୍ଟପ୍ରହରୀ ହେବ ବୋଲି ସେଠି ଡେକୋରେସନ୍ ହେରିକା ହେଇଛି, ଲୋକ ଗହଳି ହେଇଛି। ମୋତେ ଲାଜ ଲାଗିଲାଣି ଗେଲି, ତୁମେ ଯାଅନ, ମୁଁ ପଳଉଛି ବୁଲିକି ହେଲା। ଏ କ'ଣ କହୁଛ କହୁନ, ନେଇକି ଯାଅ ମୋ ସାଙ୍ଗରେ।
ଚାଲ।
କୁହୁ ତାର ଆଗରେ ଦୌଡ଼ି ପଳେଇଲାଣି।
ସିଏ ଚିହ୍ନିଛି ସବୁ।
ଗହଳି
ଇଏ ସଜବାଜ ହେଇନି।
ଏଇଠି ତୁଳନା।
ପାନଟା ମାଡ଼ କରିଦେବା।
ଚାଲ ଚାଲ ଚାଲ।
ଚାଲ। ଆସ।
କୋଉ ପଟେ, କୋଉ ପଟେ ନନା, ତମେ ଗୋଟେ ଗାମୁଛା ପିନ୍ଧିକି ଯେ ବୁଲୁଛ, ଖୋଲି ଖୋଲା ଯିବ ଯଦି। ଏଇଠି ସବୁ ବ୍ୟବସ୍ଥା ହେଇଛି ନା କି?
ସବୁ ବ୍ୟବସ୍ଥା ଏଇଠି।
ହଁ, ବଢିଆ ବଢିଆ ବ୍ୟବସ୍ଥା କିନ୍ତୁ ତ କରିଛ ହେଲା।
ତମେ ତ କେତେବେଳକୁ କହିଲେ ଆସ ସବୁ କ୍ୟାମେରା କରିବ ବୋଲି ତମେ।
ଆଉ ବାଣ ପେଟିଟା ଆସିছে କି?
ହୁଁ।
ଆରେ
ପେଟି ଆଇଛି, ସେ ଯୋଉ ବନ୍ଧୁକ ବାଲା ଆଇଛି ବି।
ଇଏ କ'ଣ ଜମାଟୋରୁ ଅର୍ଡ଼ର କରି ଆଣିଛ ନା କ'ଣ?
ନା।
ଜମାଟୋ ଲେଖା ହେଇଛି ସେଥିରେ।
ନା।
ତମେ ଯୋଉ ଷ୍ଟ୍ରକ୍ଚର ତିଆରି କଲନି ନା, ପୁରା ଇଟା ଫିଟା ଦେଇକି, ସେ ଓଲଟିବନି ଟୋଟାଲି।
ହୁଁ ହୁଁ। ଏଗୁଡ଼ା।
ଲଗାଅ।
ଏ ସିଧାରେ କିଛି ନାହିଁ ତ?
ନା, କିଛି ନାହିଁ, ଉପରେ ଫାଙ୍କା ଆକାଶ ଖାଲି।
ପିଲାମାନେ ଛାଡ଼ିକି ପଳା, ଭୟରେ କିଏ ଛାତ ତଳକୁ ଗଳି ପଡ଼ିବ। ଦୂର ପାଲି କରିକି ଥା, ତଳ ମୁହାଁ କରୁନ।
ଏଇଟା ଫାଟିବ ନା କଣ?
ଗଲା।
ଉପରୁ ଫାଟିବ। ବ୍ୟସ୍ତ ନାହିଁ, ସେଇଠି ଥିବ।
ଗଲା, ଫାଟିଲା, ଲାଗିଛି ବାଣ। ବର୍ତ୍ତମାନ ଆମେ ଟୁଲନା ଘର ଛାତ ଉପରେ ଛିଡ଼ା ହେଇଛୁ। ତ ଛାତ ଉପରୁ ଆଙ୍କ ଗାଁଟା ପୁରା ଭ୍ୟୁ ଦେଖାଯାଉଛି ହେଲା। ଦେଖନ୍ତୁ, ଏଇ ପଟରେ ଅଷ୍ଟପ୍ରହରୀ ହେଉଛି, ଟେଣ୍ଟ କରାହେଇଛି ଦେଖନ୍ତୁ।
ଆଉ ଇଏ ଅଛି ତମ ଦାଣ୍ଡ ପଟ ଏଇଟା ରହିଲା। ଗେଲି, ତୁମର ଯୋଉ ଗାଁ ଭିତରେ ଯେତେବେଳେ ଘର ଥିଲା, କୋଉଠି ଥିଲା?
ସେଇ ଘର ପରା।
ଏଇଟା ଥିଲା?
ହଁ।
ଓ, ଏଇଟା ତୁମର ଗୋଟେ ଘର ଥିଲା ସେତେବେଳେ। ଆରେ ଆଗରୁ, ହଁ, ସେତେବେଳେ କ'ଣ ମାଟି ଘର ଥିଲା ବୋଧେ, ଛପର ଘର ସେଟା। ହଁ, ଆଗରୁ ଗେଲି ଘର ଏଇଠି ରହୁଥିଲେ ହେଲା, ତାପରେ ସେଠିକି ଏଇନା ପଳେଇ ଯାଇଛନ୍ତି, ନହେଲେ ଏଇଠି ଆଗରୁ ଘର ଥିଲା। ଦେଖିଦିଅ। ହଁ।
ଏଇଟା ହଉଛି ବଡ ବାପାଙ୍କ ଘର।
ହଁ।
ଛାତ ଜାଣିପାରୁଛ ନା ନାଇଁ?
ମୁଁ କିଛି ଜାଣିପାରୁନି ଏଠି ହେଲା। ଏଠି ତ ସବୁ ଛାତକୁ ଛାତ ଲାଗିଛି ହେଲା, ପୁରା ସିଆଡ଼େ ଯାଏ, ମାନେ ଜଣଙ୍କ ଛାତକୁ ଉଠିଲେ ସବୁ ଛାତ ବୁଲାବୁଲି ହେଇଯିବ। ଆରେ ଭଲ, ଚୋରି କରିବ ନା ମଜା ଆସିଯିବ ଅଲଗା ପ୍ରକାର।
ଘରକୁ ଯାଇ ଯିବ କେମିତି?
ହଁ, ଆହାରି ଜନ୍ମଦିନ।
ଆ
ଆଉ ଆରେ ହଗିସ୍ ଉପରେ କୋଟ ଦେଖୁଛନ୍ତି ନା?
ଆ କୋଟଟା ରେଡି ଅଛି ତ?
ହଁ, କୋଟଟା ରେଡି ଅଛି, କିନ୍ତୁ ତଳେ ହଗିସ୍।
ବ୍ଲେଜରଟା ପୁରା ରେଡି।
ଏ ହେ, ମୋ ଅବସ୍ଥା ଦେଖିଲ।
କିଛି କହୁନାହାନ୍ତି ଖାଇବାକୁ।
କେହି କିଛି କହିନାହାନ୍ତି।
କିଛି କହୁନାହାନ୍ତି, ଖାଲି କେକ୍।
ଆରେ କଣ ଗୋଟେ ପୋଡିଲା ଭଳିଆ ଗ୍ୟାସ୍ ହେଲା।
ଜଗା।
ଖୁଆଇଦେ ଟିକେ ତାକୁ।
ମୁଁ ହିଁ ଜଣେ ଥିଲି, ମତେ ହିଁ ଏମିତି କରିଦେଲେ ଲାଷ୍ଟ ହେଲା। ହଁ। ସେ ଭାଉଜକୁ ଟିକେ ଲଗେଇଲ କିଏ? ବାସ୍ ବାସ୍ ବାସ୍, ଭଲ ହେଇଛି। ମୋ ଅବସ୍ଥା ଆଉ ନାହିଁ, ଆଉ ଲଗେଇଲେ କଣ ହବ ଯେ? ଏ ମୋ ଅବସ୍ଥା ନାହିଁ, କେମିତି ତୁମକୁ ଲଗା ହେଇନି ତ? ଶୁଣ ଶୁଣ, ଆରେ ଶୁଣ, ମୁଁ କହୁଛି, ଶୁଣ ଶୁଣ, ଏଇଟା ଏ ଆଙ୍କୁ ଲଗା ହେଇନି, ଆଙ୍କୁ ଲଗା ହେଇନି।
ଖାଇ ଆଗ ଖା, ଏ ଦେଖା।
ଦେଖିଆ ଭୂତିଆ ମୁହଁଟା। ସେ ଭାଉଜ ହେରିକାକୁ ଲଗାଇନି, ଦେଖି ଲଗଉନ। ସେ ଭାଉଜକୁ ଟିକେ ଲଗେଇଲ। ନା ନା, ମୁଁ ଖାଇବିନି।
ତମେ ମୋ ଦେହରେ ବୋଳିବନି।
ମୁଁ ହାତରେ ଏଠି ଲଗାଅ। କିଏ ବାକି ଅଛନ୍ତି ଲଗାଅ।
ଭାଉଜ, ମୁଁ ସଫା ଅଛି।
ସେ ଭାଉଜଙ୍କ ମୁହଁ ସଫା ଅଛି ଭାଉଜ।
ଭାଉଜ, ଲଗାଅ। ନାଇଁ, ମୋଦି
ନାଇଁ ନାଇଁ, ଲଗାଉନା। ସେ ଲଗାଅ।
ଟିକେ ମୁଁ ଲଗେଇନି।
ମୋର ଆଉ ନାହିଁ ଅବସ୍ଥା। ଦେଖା ହଉଛ ଦେଖିଲ। ଏ ଦି ଭଉଣୀ, ଆକୁ ଟିକେ ଲଗାଅ।
ଏ ଥାଉ ଥାଉ ଥାଉ।
ଆକୁ ବି ଲଗାଅ।
ଖା, ଏ ଦେଖା, ଟିକେ ନାକୁ, ଟିକେ ନାକୁ। କୋଉ ଦେଖାଇବୁନି, ଖାଇବୁନି। ବାଇଗଣ ପୋକ।
ବାଇଗଣ ପୋକ।
ଦେଖ, ଖୁସି ଦେଖ, ଖୁସି, ହ୍ୟାପି ବାର୍ଥଡେ।
ସେଇଠିକି।
ଦେଖ, କେକ୍ ଗୋଳା ହେଲା, ପାଣିର ବ୍ୟବସ୍ଥା ବି କରାହେଇଛି।
ତମେ କ୍ୟାମେରା ଅନ୍ କରୁଛ? ପୁରା ଭୂତ କରିଦେଇଛନ୍ତି ହେଲା।
ଚୁଟି ପଛପଟେ ବି ଲାଗିଛି।
ଏ ମତେ ଛାଡି ନାହାନ୍ତି ଟୋଟାଲି ହେଲା। ଖାଲି ମତେ ଟିକେ ଲାଜ ଲାଗୁଛି, ନହେଲେ ଗୋଡେଇ ଗୋଡେଇ ସମସ୍ତଙ୍କୁ ପୁରା ଗାଧେଇ ଦେଇଥାନ୍ତି।
ନାଇଁ ନା।
ଚାଲ, କେକ୍ କଟାକଟି, କେକ୍ ତାପରେ ବୋଳା ବୋଳି କାମ ସବୁ ସରିଲା, ଏବେ ଖିଆ ହବ। ସମସ୍ତେ ବସି ଯାଇଛନ୍ତି।
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବା।
କେଡ଼େ ବଡ଼ ହାଣ୍ଡି ନେଇକି ଆମେ ପୁରା ହେଲୋଜିନ୍ ସାମ୍ନାରେ ହିଁ ବସିଛୁ, ଆଉ ଯିଏ ଯିଏ ଅନ୍ଧାରରେ ସେପଟେ ବସିଛନ୍ତି ସେମାନେ ଅଧିକ ଖାଇବା ପ୍ଲାନ୍ରେ ଅଛନ୍ତି ହେଲା। ସେପଟେ ଅଧିକ ଖାଇବେ ବୋଲି ଅନ୍ଧାରରେ ବସିକି କେମିତି ଖାଉଛନ୍ତି କେମିତି, ଟିକେ କ୍ୟାମେରା ନେଇଗଲେ ଦେଖେଇ ଦେଇଆସିବ।
ଅନ୍ଧାରେ ବସି ଖାଉନି। ପିଙ୍କି ମାଇ, ପିଙ୍କି ମାଇ, ବିବୁ ଭାଇ ଖାଉନି, ଖାଲି ଥାଇ ଥାଇ ଉଡେଇଛି। ତୁ ଥାଇ ଥାଇ ହଉଛୁ, ମୁଁ ଥାଇ ଖାଉଛି। ସେ ପିଙ୍କି ମାଇ ପିଙ୍କି ମାଇ ମୁହଁ ଗଡେଇ।
ଦେଖିଲେ ତ କେମିତି ଗୋଟେ ପିଲା ଆସୁଛୁ ଖାଲି ଦେଖ। ଆରେ ବାହା ବେଦୀରୁ ଉଠି ପଳେଇ ଆସିଛ ତାହେଲେ?
ବାହାଘରକୁ ଯାଇଥିଲୁ କିରେ? ସେ ବେଦିରୁ ଉଠିକି ପଳେଇ ଆଇଛି।
ପୁରା ଘଣ୍ଟାଟେ ହେଲାଣି ଆମର ଖିଆପିଆ ସରିଲାଣି ହେଲା। ଖାଇସାରିକି ଆମେ ଏଠି ବୁଲାବୁଲି କରୁଥିଲୁ। ଦେଖ ଏତେ ପର୍ଯ୍ୟନ୍ତ ସେ ଭାଉଜ ହେରିକା କେମିତି ଖାଉଛନ୍ତି ହେଲା, ମାନେ ପୁରା 2-3 ଦିନ ଦେଖ ଦୌଡ଼ି ପଳେଇଲେ ଉଠିକି। ପୁରା 2 ଘଣ୍ଟା ହେଇଗଲା ହେଲା, ଭାଉଜଙ୍କ ଖିଆ ସରୁନି। ମୁଁ ଦେଖେଇ ଦଉଛି, ସେପଟେ ବସିଲେ ପୁଣି ଉଠି ଆସି ଏପଟେ ବସିଲେଣି, ତିନିଟା ଜାଗା। ଦେଖିଆ ଦେଖିଆ ମୁହଁଟା। ହଁ, କେହି ନବନି ହେଲା, ଟାଣିକି ରଖ। ହଁ, ତିନିଟା ଚାରିଟା, ଆଉ ସେଠି ଗୋଟେ ରହିଲାଣି। ଦେଖ ଦେଖ, ବେଲୁନ ନେଇକି ଯିବୁ।
ଆମେ ନିଜେ ଉଠେଇଦବା, ଆସୁନ।
ହଁ, ହଉ, ଫଟୋ ଉଠାଅ ବର୍ତ୍ତମାନ, ଗୋଟେ ଫଟୋ ଉଠେଇ ଦେଇକି ତାପରେ ଯିବା। ଆଉ ଦିଅ ଦିଅ, ଭଲ କି ଭଲ କି ଏଇଟା। ହଁ, ଉଠିଲା ହେଇଛି। କେତେ ଟାଇମ୍ ନିଶ୍ୱାସ ବନ୍ଦ କରି ଛିଡ଼ା ହେଲେନି।
କିଛି ଭଲ ହେଇନଥିବ ମୋର ପୁରା।
ଫଟୋ ଉଠାଇଛି, ଦେଖିଲେ ମୁଣ୍ଡ ଖରାପ ହେଇଯିବ ପୁରା, ଜିଭ ଫିଭ କାଢିକି ଫଟୋ ଉଠେଇଛନ୍ତି।